ଆଜ୍ଞା ହଁ, ଗୋଟେ କଥା କହିବାର ଥିଲା ଯେ ଆକ୍ଚୁଆଲି ଆମର ଯେଉଁ ଭଞ୍ଜସେନା ଏ ରେଭୁଲେସନ୍, ଭଞ୍ଜସେନା ଏ ରେଭୁଲେସନ୍, ତାର ଗୋଟେ ଯେଉଁ ରହିଛି ଇନଷ୍ଟାଗ୍ରାମ ଆଇଡ଼ି, ଦେଖିବେ ଆମର ମୟୂରଭଞ୍ଜର, ସେ ଭଲ କାମ ହିଁ କରନ୍ତି। ତ ସେ ଗୋଟେ ଭିଡ଼ିଓ ଆମର କଣ୍ଟେଷ୍ଟ ଗୋଟେ ଚାଲିଛି, ଯେଉଁଟାକି ଆପଣମାନେ ଦେଖିଥିବେ କି ନାହିଁ କହିପାରିବିନି, ଆପଣମାନେ ସର୍ଚ୍ଚ କରିଦେବେ। ଏପ୍ରିଲ 14 ପର୍ଯ୍ୟନ୍ତ ଅଛି ସିଏ। ତ ଆପଣ ଚାହିଁଲେ ବି ଭିଡ଼ିଓ ବନେଇ ପାରିବେ, ଆପଣ ଯେଉଁଠିକାର ବି ହେଇଥାନ୍ତୁ ନା କାହିଁକି। ତ ସେଇ ବାବଦରେ ମୁଁ ବି ଗୋଟେ ଭିଡ଼ିଓ ବନେଇଛି, ତ ଆପଣମାନେ ଦେଖନ୍ତୁ କେମିତି ଭିଡ଼ିଓଟା ହେଇଛି। ତ ଆମର ଆର୍ଟିଷ୍ଟ ହେଉଛି ନୂଆ ସବୁ, ତ ଆର୍ଟିଷ୍ଟ ନୂଆ ଯେହେତୁ, ତ ତଥାପି କୋସିସ କରିଛୁ ଭଲରୁ ଭଲ ବନେଇବା ପାଇଁ। ଏଇଟା ହେଉଛି ପ୍ରଥମ ଭିଡ଼ିଓ ଆମର ଏଇ ବନେଇବାର। ତ ଦେଖନ୍ତୁ ଭିଡ଼ିଓଟି କେମିତି ହେଇଛି। ଯଦି ଭଲ ଲାଗିଲା, ଲାଇକ୍ ଟିକେ ଦେଇଦେବେ, କମେଣ୍ଟ ଟିକେ ଆଉ ସବସ୍କ୍ରାଇବ୍ ଟିକେ କରିଦେବେ। ଏତିକି ତ ଆମେ ଚାହୁଁଛୁ, ଆଉ ତ କିଛି ଦରକାର ନାହିଁ। ସବୁ ଛୋଟ ଚାଇଲ୍ଡ ଆର୍ଟିଷ୍ଟ ଆଉ ସବୁ ଭାଇମାନଙ୍କର, କ'ଣ ପାଇଁ ନା ଏବେ ସବୁ ଭାଇ ଛୁଆ ଗୁଡ଼ାକ, କ'ଣ ପାଇଁ ନା ଏବେ ଆମର ସ୍କୁଲ ଫିଲ୍ ସବୁ ବନ୍ଦ ଅଛି ନା, ସେଇଥିପାଇଁ ତାଙ୍କୁ ନେଇକି ଭିଡ଼ିଓଟି ବନା ହେଇଛି। ଓକେ, ଦେଖନ୍ତୁ।
ଖରା ଦିନ ତ ପହଞ୍ଚିନି, ପାଣି ଶୁଖିଗଲା, କୂଅ ବି ଶୁଖିଗଲା, କରିବା କଣ? ମାମା, ନଳକୂଅରେ ପାଣି ଶୁଖିଗଲା, କଣ?
ଯୋ ପିଲାମାନେ ଯିବ ପୋଖରୀକି, କୂଅ ଖଡ଼ିକି। ଗଲା ବର୍ଷ ଯେମିତି ହଇରାଣ ହେଲେ, ଏଇ ବର୍ଷ ସେମିତି ହଇରାଣ ହେବା କି?
ଏହେ, ଖରା ଦିନରେ ଏଥର ପୋଖରୀରେ ପାଣି ଶୁଖିଗଲାନି, ଗୋରୁ ଛେଳି ମେଣ୍ଢା ପିଇବେ କଣ? କୋଉଠି କୂଅ ଖୋଳିବା କୁହ? କେମିତି ଜାଣିବା କୋଉଠି ପାଣି ବାହାରିବ? ଜଣେ ବୁଢା ଲୋକକୁ ଡାକ। ସେଇଠି ଜଣେ ଦାଦା ଥିଲେ, ତାକୁ ଡାକ। ଦାଦା ଆସ, ଦାଦା ଆସ।
ଦେଖାଗଲାନି, ସେଥିପାଇଁ ଆମେ ଗୋଟିଏ କୂଅ ଖୋଳିବୁ, କୋଉଠି ପାଣି ବାହାରିବ ଦେଖେଇ ଦିଅ।
ତ ଏଇଠି ବାହାରିବ, କିନ୍ତୁ ଏଇ ପାଣି କରିବ କ'ଣ?
ଏଠି କୂଅ ଖୋଳିକି ପିଇବା ପାଇଁ ପାଣି ବ୍ୟବହାର କରିବୁ।
ଏଠି ଯୋଉ ଖୋଡ଼ା ହେଇଛି, ସେଇଠି ଖୋଡ଼। ଆଉ ଶୁଣ, ୟାର କେତେଟା ନିୟମ ଅଛି। ତମେ ଯେତେବେଳେ ଖୋଡ଼ିବ, ଖୋଡ଼ି ସାରିକି ୟାକୁ କ'ଣ କରିବ? ପୁରା ବଢ଼ିଆ ସେ ତାକୁ ରଖିବ, ହେଲା? ପୁରା ଆରାମସେ ରଖିବ। ରଖି ସାରିଲା ପରେ ତାକୁ ଢାଙ୍କି ଦବ। ଢାଙ୍କି ଦେଇ ସାରିଲା ପରେ ପରିଷ୍କାର ପରିଚ୍ଛନ୍ନ ରଖିବ, ହେଲା? ଯେମିତି କୌଣସି ଜୀବଜନ୍ତୁ ଏଠି ଆସିକି ମୁହଁ ନ ମାରନ୍ତୁ। ତାକୁ ଗୋଟିଏ ବୁରାରେ ଢାଙ୍କି ଦବ। ଆଉ ଶୁଣ, ଜୀବାଣୁ ମୁକ୍ତ ହେବା ପାଇଁ ତମେ କ'ଣ କରିବ ନା, ଘରକୁ ନବ। ଘରକୁ ନେଇକିରି ତାକୁ ପୁରା ଫୁଟେଇ ଦେବ ପାଣିକୁ। ପାଣି ଫୁଟେଇ ସାରିଲା ପରେ ବ୍ୟବହାର କରିବ। ଆଉ ବ୍ୟବହାର କଲେ ଫୁଟେଇକି କ'ଣ ହବ ନା, ଜୀବାଣୁ ମୁକ୍ତ, ବୁଝିଲ? ଯାହାକି ଆମର ଦେହ ବି ଶରୀର ସୁସ୍ଥ ରହିବ, ବୁଝିଲ? ଜୀବାଣୁ ଯିବେନି, ଜୀବାଣୁ ଯେତେ ବି ଗଲେ ମରିଯିବେ, ବୁଝିଲ? ତାକୁ ଏଇଆ କରିବ। କେବଳ ଏଇ ଗ୍ରାମର କଥା ନୁହେଁ ଆଜ୍ଞା, ଏମିତି ବହୁତ ସାରା ଗ୍ରାମ ରହିଛି ଯାହାକି ତାଙ୍କ ଏରିଆକୁ ପାଣି ପହଞ୍ଚି ପାରୁନାହିଁ, ଯାହାକି ଏମିତି ଭାବରେ ସେମାନେ ପାଣିକୁ ବ୍ୟବହାର କରୁଛନ୍ତି। ତା ସହିତ ବହୁତ ସାରା ରୋଗରେ ଆକ୍ରାନ୍ତ ହେଉଛନ୍ତି। ଯଦି ନଳକୂପ ଅଛି, କୂଅ ଅଛି, ତାହା ଖରା ଦିନରେ ପାଣି ଶୁଖିଯାଏ, ଯାହାଫଳରେ କି ସେମାନେ ପାଣି ପିଇବା ପାଇଁ, ଯାହାକି ପିଇବା ପାଣି, ତାକୁ ବ୍ୟବହାର କରିବା ପାଇଁ ବହୁତ ଅସୁବିଧାର ଶିକାର ହୋଇଥାନ୍ତି। ସେଥିପାଇଁ ସରକାରଙ୍କୁ ବି ଟିକେ ଧ୍ୟାନ ଦେବା ଉଚିତ ଏହି ବାବଦରେ, କାରଣ ଆମର ଜଳ ହିଁ ଜୀବନ। ଜଳ ବିନା ବଞ୍ଚିବା ସମ୍ଭବ ନୁହଁ। ଜଳ ହିଁ ଆମର ଜୀବନ। ଜଳ ହିଁ ଆମର ଜୀବନ। ଜଳ ବିନା ଆମର ବଞ୍ଚିବା ଅସମ୍ଭବ।
ଜଳ ବିନା ଆମର ବଞ୍ଚିବା ଅସମ୍ଭବ।
ଜଳକୁ କେବେ ନଷ୍ଟ କର ନାହିଁ।
ଜଳକୁ କେବେ ନଷ୍ଟ କର ନାହିଁ।
ବାବୁ, ବାବୁ, ନିଅ ଜମି ଟିକେଟଟା ବନ୍ଧା ରଖ। ମୋର ନାତିର ଦେହ ଖରାପ, ଆଉ କିଛି ପଇସା ଦିଅ। ଏଠି ମେଡ଼ିକାଲ ନେଇଥିଲି, ଏଠି ଭଲ ହେବ ନାହିଁ, ଟ୍ରାନ୍ସଫର୍ ହେଇଯିବ ଆଉ ବଡ଼ ମେଡ଼ିକାଲକୁ। ତ ମୋର ହାତରେ ପଇସା ପତ୍ର ନାହିଁ, ଯାହା ଥିଲା ପଇସା ପତ୍ର ମେଡ଼ିକାଲ ଖର୍ଚ୍ଚ ହେଇଗଲା, ଆଉ କ'ଣ କରାଯିବ?
ତ ଠିକ ଅଛି, ପଇସା ନେଇଯାଅ। ଚାଲ, ମୁଁ ବି ଯାଉଛି, ଦେଖିବା ତୁମର ନାତିର କେତେ ଦେହ ଖରାପ ଅଛି।
ଏ ଘରେ ଆଜ୍ଞା।
ଏଇ ଘରେ। ୟାର ଦେହ କେମିତି ଅଛି?
ଦେହ ବହୁତ ଖରାପ ଅଛି।
କେତେ ଦିନ ହେଇଗଲାଣି ଜ୍ୱର ହେଲାଣି?
ହଁ, ମାସେ ହେଇଗଲାଣି।
ଓହୋ, ଦେହ ପୁରା ଗରମ ଅଛି। ଆଉ ଡକ୍ଟର ଦେଖେଇଥିଲ?
ହଁ, ଡକ୍ଟର ଦେଖାଉଥିଲୁ ଯେ କହିଲେ କି ନା ଆଉ ଭଲ ଡକ୍ଟରଙ୍କୁ ଦେଖାଅ, ଏଠୁ ଭଲ ହେବନି କହିଲେ।
ଆଉ ଏଠି ଆମ୍ବୁଲାନ୍ସ ସେବା ରହୁଛି କି ନାହିଁ?
ନାଇଁ, ପାଖରେ ତ ସେମିତି ଆମ୍ବୁଲାନ୍ସ ସେମିତି ସୁବିଧା ନାହିଁ, ରାସ୍ତା ଖରାପ।
ଓ, ମଶାରୀ ଟାଙ୍ଗୁଛ ନା ଶୋଇଲା ବେଳେ? ଗରମ ଦିନ ଆସିଗଲାଣି, ସମସ୍ତେ ମଶାରୀ ଟାଙ୍ଗିବ। ଆଉ ତୁମେ ଟାଙ୍ଗୁଛ କି ନାହିଁ?
ଆଜ୍ଞା, ମଶାରୀ ଟାଙ୍ଗୁଛୁ।
ହଁ, ଟାଙ୍ଗିବ, ହେଲା। ସ୍ୱାସ୍ଥ୍ୟ ହେଉଛି ସମସ୍ତଙ୍କର ଅଧିକାର, କିନ୍ତୁ ଆଜି ଓଡ଼ିଶାର ଅନେକ ଲୋକଙ୍କ ପାଇଁ ଏହା ଏକ ସ୍ୱପ୍ନ ମାତ୍ର। ଆସନ୍ତୁ ସ୍ୱର ଉଠାଇବା, ସଚେତନ ହେବା ଏବଂ ପରିବର୍ତ୍ତନ ଆଣିବା, କାରଣ ପ୍ରତ୍ୟେକ ଜୀବନ ମୂଲ୍ୟବାନ ଅଟେ। ସ୍ୱାସ୍ଥ୍ୟ ସେବା ସଭିଙ୍କ ପାଇଁ ଆବଶ୍ୟକ। ଏହା ଅଧିକାର, ଦାନ ନୁହେଁ। ନମସ୍କାର, ଜୟ ଜଗନ୍ନାଥ। କେମିତି ଲାଗିଲା ଭିଡ଼ିଓଟି ନିଶ୍ଚିନ୍ତ ଭାବରେ ଜଣାଇବେ। ଓକେ, ଆପଣଙ୍କ ଅପେକ୍ଷାରେ ମୁଁ ରହିଲି। ଏବେ ମୁଁ ରହିଛି ଠାକୁରମୁଣ୍ଡା ଏରିଆରେ। Thanks for watching. Take care. Bye bye.